ନମସ୍କାର, ମୁଁ ଦେବାଶିଷ। ଆଜି ଆମେ ତୁଳସୀ ଗଛ ବିଷୟରେ ଜାଣିବା। ସଂସାରରେ ଯେତେ ପ୍ରକାର ଉଦ୍ଭିଦ ଅଛି, ତୁଳସୀ ସେଥିମଧ୍ୟରୁ ଏକ ଅନ୍ୟତମ ଉଦ୍ଭିଦ। ଏହା ଏକ କ୍ଷୁଦ୍ର ଗୁଳ୍ମ ହେଲେ ମଧ୍ୟ ଏହାର ଏତେ ଉପକାରୀ ଗୁଣ ଅଛି ଯେ ଏହାକୁ ପ୍ରତ୍ୟେକ ଘର ଘରର ଅଗଣାରେ ଲଗେଇକି ରଖିଥାନ୍ତି। ହିନ୍ଦୁମାନେ ଏହାକୁ ଦେବତା ରୂପରେ ପୂଜା କରନ୍ତି। ଶାସ୍ତ୍ର ପୁରାଣରେ ତୁଳସୀର ମହାତ୍ମ୍ୟ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଏହାକୁ ଡାକ୍ତରୀ ଭାଷାରେ ହୋଲି ବାସିଲ ଏବଂ ସଂସ୍କୃତରେ ତୁଳସୀ, ସୁରମା, ଗ୍ରାମ୍ୟ ସୁଲଭା, ବହୁମଞ୍ଜରୀ, ଦେବଦୁନ୍ଦୁଭି ଏମିତି ବିଭିନ୍ନ ନାମରେ ନାମିତ କରାଯାଇଛି। ତୁଳସୀ 6 ପ୍ରକାରର ହୋଇଥାଏ। କ୍ଷୁଦ୍ରପତ୍ର ତୁଳସୀ, ଗନ୍ଧ ତୁଳସୀ, ବିଲ୍ୱଗନ୍ଧି ତୁଳସୀ, କୃଷ୍ଣ ତୁଳସୀ, ଶ୍ୱେତ ତୁଳସୀ, ବର୍ବରୀ ତୁଳସୀ ଏମିତି ବିଭିନ୍ନ ନାମରେ ନାମିତ କରାଯାଇଛି। ଏବେ ଆଲୋଚନା କରିବା ତୁଳସୀର ଆୟୁର୍ବେଦୀୟ ଗୁଣ ବିଷୟରେ। ତୁଳସୀ ହେଉଛି କଟୁ ତିକ୍ତ ରସ, ଉଷ୍ଣ ବୀର୍ଯ୍ୟ, ରୁଚିକାରକ, ଅଗ୍ନିବର୍ଦ୍ଧକ, ପିତ୍ତଜନକ, ଦାହ ଉତ୍ପାଦକ ଏବଂ ବାତ, କୃମି, ବମନ, ରକ୍ତସ୍ରାବ, ଜୀର୍ଣ୍ଣଜ୍ୱର, ପାର୍ଶ୍ୱପୀଡ଼ା, ରକ୍ତଦୋଷ ଏମିତି ବିଭିନ୍ନ ପ୍ରକାର ରୋଗକୁ ନିବାରଣ କରିବାରେ ବହୁତ ଉପକାରୀ ଭୂମିକା ନିଭେଇଥାଏ। ପ୍ରତ୍ୟେକ ଦିନ ସକାଳୁ ଯଦି 5ଟି ଲେଖାଏଁ ତୁଳସୀ ପତ୍ର ଚୋବେଇକି ଖାଉଛନ୍ତି, ତାହେଲେ ଆପଣଙ୍କର କ୍ଷୁଧା ବୃଦ୍ଧି ହେବ, ଜ୍ୱର କେବେ ହେବ ନାହିଁ। କିମ୍ବା କୌଣସି ଲୋକକୁ ଯଦି ବିଛା କାମୁଡ଼ିଛି, ବହୁତ ଜୋର ଯନ୍ତ୍ରଣା ହେଉଛି, କ'ଣ କରିବେ ନା ସଙ୍ଗେ ସଙ୍ଗେ ତୁଳସୀ ପତ୍ରର ରସ କିଛି ଆଣିକି ସେ ବଥା ଜାଗାରେ ମାଲିସ କରିଦେବେ, ଦେଖିବେ ଖୁବ୍ ଶୀଘ୍ର ଉପଶମ ମିଳିଯିବ। ଏବଂ ଏହି ରସରେ ଯଦି ଅଳ୍ପ ମହୁ ମିଶାଇକି ପିଲାମାନଙ୍କୁ ଦେଉଛନ୍ତି, ତ ସେମାନଙ୍କର ଯାବତୀୟ କାଶ କଫ ଭଲ ହେଇଯିବ। ଆହୁରି ଏକ ଉପକାରୀ ଗୁଣ ରହିଛି କି ଏହି ରସରେ ଯଦି ଗୋଲମରିଚ ଗୁଣ୍ଡ ମିଶାଇକି 7 ଦିନ ପର୍ଯ୍ୟନ୍ତ ଖୁଆଉଛନ୍ତି, ତାହେଲେ ଅଜୀର୍ଣ୍ଣ ଜ୍ୱର ହେଇଥିଲେ ମଧ୍ୟ ଭଲ ହେଇଯିବ। ଏହି ରସରେ ଯଦି ଅଦା ରସ ମିଶାଇକି ସେବନ କରାଉଛନ୍ତି, ଯାହାକୁ ବସନ୍ତ ହେଇଛି, ବସନ୍ତର ପୀଡ଼ା ଟିକେ ଉପଶମ ହେଇଯିବ। ଯେତେଟା କଷ୍ଟ ଦେଉଥିଲା ସେତେଟା ଦବନି, ଟିକେ ଆରାମ ଲାଗିବ। କେବଳ ତୁଳସୀ ରସକୁ 2 ଅଳି ଯଦି ସେବନ କରୁଛନ୍ତି, ତାହେଲେ ଏମିତି 15 ଦିନ ପର୍ଯ୍ୟନ୍ତ କରିପାରିଲେ ବିକାର ଏବଂ ଅମ୍ଳପିତ୍ତ ରୋଗ ଭଲ ହେଇଯାଏ। ତୁଳସୀ ପତ୍ରର ରସ ଏବଂ ଘିଅ ଗୋଲମରିଚ ଗୁଣ୍ଡକୁ ସମାନ ଭାଗରେ ମିଶାଇକି 15 ଦିନ ପର୍ଯ୍ୟନ୍ତ ଯଦି ସେବନ କରୁଛନ୍ତି, ବାତ ଜ୍ୱର, ରକ୍ତବାତ, ଆମବାତ, ଗଣ୍ଠିବାତ, ଉରୁବାତ ପ୍ରଭୃତି ବିଭିନ୍ନ ରୋଗ ଭଲ କରିଦେବ ଏବଂ ଝାଡ଼ା ପରିଷ୍କାର କରିବ। ଏବଂ ତୁଳସୀ ଗଛର ମଞ୍ଜିକୁ ଆଣି 12 ଘଣ୍ଟା ପର୍ଯ୍ୟନ୍ତ ଜଳରେ ଭିଜେଇକି ରଖନ୍ତୁ। ସେଥିରେ ମିଶ୍ରି ଗୁଣ୍ଡ ଦେଇକି ଯଦି 7 ଦିନ ପର୍ଯ୍ୟନ୍ତ ଖାଉଛନ୍ତି, ତାହେଲେ ସବୁ ପ୍ରକାର ମେହ ରୋଗ ଭଲ ହେଇଯିବ। ଖାଲି ଏତିକି ନୁହଁ, ତୁଳସୀର ବହୁତ ତାନ୍ତ୍ରିକ ଗୁଣ ମଧ୍ୟ ରହିଛି। ଗଛରୁ ଝଡ଼ି ପଡ଼ିଥିବା ତୁଳସୀ ପତ୍ରକୁ ଆଣନ୍ତୁ ଆଉ ପିଲାଙ୍କର ମସ୍ତକରେ ଘଷିକି ଯଦି ଫୋପାଡ଼ି ଦେଉଛନ୍ତି, କୌଣସି ବି ଦୃଷ୍ଟିଦୋଷ ହେଇଥିଲେ କଟିଯାଏ। ଏବଂ ତୁଳସୀ ଗଛରେ ଯେଉଁ ବସା କରିକି ପୋକ ରୁହନ୍ତି, ତାକୁ ଆଣି ଆପଣ ଯଦି ସୁନା ବା ରୂପା ଡେଉରିଆରେ ପୂରେଇକି ଧାରଣ କରୁଛନ୍ତି, ତାହେଲେ ଏତେ ସହଜରେ ଆପଣଙ୍କୁ କୌଣସି ରୋଗ ଆକ୍ରମଣ କରିବ ନାହିଁ। କୌଣସି ପୂର୍ଣ୍ଣିମାରେ ଯେବେ ଗୁରୁବାର ପଡ଼େ, ସେଇଦିନ ଗୋଟେ ଶୁକ୍ଳ ତୁଳସୀ ଗଛର ମୂଳରୁ ଚେର ଆଣିବେ ଏବଂ ତାକୁ ଯଦି ଲୁଗା କାନିରେ ବା ପକେଟରେ ରଖୁଛନ୍ତି, କୌଣସି ପ୍ରକାର ଭୟ ଜନ୍ମିବ ନାହିଁ। କୌଣସି ଭୂତ ପ୍ରେତ ବା ନକାରାତ୍ମକ ଶକ୍ତି କବଳରୁ ଆପଣଙ୍କୁ ରକ୍ଷା କରିବ। ଘର ଚାରିପାଖରେ ଯଦି ତୁଳସୀ ଗଛ ହେଇଥାଏ, ତେବେ ସେ ଘରକୁ ହଇଜା ରୋଗ ପ୍ରବେଶ କରେ ନାହିଁ। ଏମିତି ବିଭିନ୍ନ ପ୍ରକାର ଗୁଣରେ ଭର୍ତ୍ତି ହୋଇକି ରହିଛି ତୁଳସୀ ଗଛ। ତେଣୁ ପ୍ରତ୍ୟେକଙ୍କର ଅଗଣାରେ ବା ଯେଉଁଠି ଖାଲି ଜାଗା ଅଛି, ଅବଶ୍ୟ କିଛି ହଉ ନ ହଉ 2-4ଟା ତୁଳସୀ ଗଛ ଲଗେଇକି ରଖନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର କିଛି ନା କିଛି ଉପକାରରେ ଦିନେ ଆସିବ। ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ଆମେ ଆଗାମୀ ଭିଡ଼ିଓରେ ନିମ୍ବ ଗଛ ବିଷୟରେ ଆଲୋଚନା କରିବା, ଦେଖିବାକୁ ଭୁଲିବେନି।